ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ଏଇ ଶୀତ ଦିନ କେମିତି କଟୁଛି କହିବେ? ଆମକୁ ତ ସମସ୍ତଙ୍କୁ ଥଣ୍ଡା ହୋଇଯାଇଛି। ଆଜି ଚାଲନ୍ତୁ ଆମ ବାଡ଼ିରୁ ପୋଇ ଆଣିକି ପୋଇ ଶାଗ ଟିକେ ରୋଷେଇ କରିବା। ଦେଖନ୍ତୁ କି ସୁନ୍ଦର ପୋଇ ହେଇଛି ଆମ ବାଡ଼ିରେ। ମୁଁ ଚାଲିଲି ଏବେ ପୋଇ ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ପୋଇ ଶାଗକୁ ଆଣିକି ଭଲ କରି କାଟି ନେବି, ତାକୁ ତା ପତ୍ର ଛିଡ଼େଇ ନେବି, ତାପରେ ତା ଡଙ୍କକୁ ଭଲ କରି କାଟି ନେବି। ଏଠି ଦେଖନ୍ତୁ, ମୁଁ ପୋଇ ଶାଗରେ ପକାଇବା ପାଇଁ ବାଇଗଣ, ଝୁଡ଼ଙ୍ଗ ଆଉ ଆଳୁ, ସାରୁ, ବୋଇତାଳୁ ସବୁ କିଛି ଜିନିଷ ନେଇଛି। ମୁଁ ତାକୁ ଭଲ ଭାବରେ ସବୁ କିଛି ଏଇଠି କାଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ କରିକିନା କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ କିଛି ଜିନିଷ ଛୋଟ ଛୋଟ କରି ଭଲ ଭାବରେ କାଟି ନେଉଛି। ଆପଣମାନେ ପୋଇ ଶାଗ ଖାଆନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଚ୍ୟାନେଲ ନେମ୍ ପାଖରେ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ଏବେ ପ୍ରଥମେ ପ୍ରଥମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଯଦି ଭଲ ପାଇବା ନଦେବେ, ତାହେଲେ ମୋ ଭିଡ଼ିଓଟି ଚାଲିବନି। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ଏଇଠି ଦେଖନ୍ତୁ, ମୋର କଟାକଟି କାମ ସରିଗଲାଣି। ମୁଁ ସେପଟେ ଚାଲିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ମସଲା ପ୍ରସ୍ତୁତି କରିବା ପାଇଁ ଏଠି ପିଆଜ, ରସୁଣକୁ ଭଲ ଭାବରେ କାଟି ନେଉଛି। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ କଡ଼େଇ ବସାଇ ନେବି। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇ ଯେଉଁ ପରିବା କାଟିକି ରଖିଥିଲି ତାକୁ ପ୍ରଥମେ ସନ୍ତୁଳିବା ପାଇଁ ତା ଦେହରେ ପକେଇ ନେବି। ଦେଖନ୍ତୁ, ତେଲ ଗରମ ହେଇଗଲେ ପରିବା ଗୁଡ଼ିକୁ ଭଲ କରି ଧୋଇଦେବେ, ତା ଦେହରେ ଆଡ଼୍ କରିନେବେ। ଏଇଠି ପରିବା ଧୋଇ ସାରି ମୁଁ ପରିବାକୁ ପକେଇଦେଲି ତେଲରେ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରି ନେଉଛି। ଆଉ ତାକୁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇକିନା ଘୋଡ଼େଇକିନା 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସେ ଭଲକି ସନ୍ତୁଳି ହେଇଗଲେ ଆମେ ଭଜାଟିକୁ କାଢ଼ି ନେବା। ଆପଣମାନେ ବେଶୀ ଏବେ ମୁଁ ଚାଲିଲି ମସଲା ପ୍ରସ୍ତୁତି କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଜିରା, ସୋରିଷ, ରସୁଣ, ପିଆଜ ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିକିନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ମୋର ମସଲା ପ୍ରସ୍ତୁତି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ମସଲାର କଲର ବି ଆସିଛି। ଏଠି ମୁଁ ଚାଲିଲି। ଚାଲନ୍ତୁ ସେପଟେ ଘୋଡ଼ଣୀ ଖୋଲି ଦେଖିବା ଆମର ସନ୍ତୁଳି ହେଇଛି କି ନାହିଁ ଭଲ ଭାବରେ ଆମ ପରିବା ଗୁଡ଼ିକ। ଏଠି ଦେଖନ୍ତୁ, ଆମ ପରିବା ଗୁଡ଼ିକ ଭଲ ଭାବରେ ସନ୍ତୁଳି ହେଇଯାଇଛି। ଆମେ ତାକୁ ଆଉ ଗୋଟେ ପାତ୍ରକୁ କାଢି ନେବା। ଏଠି ମୁଁ ଆଉ ଅଳ୍ପ କିଛି ତେଲ ଆଡ୍ କରି ନେଉଛି। ତେଲରେ ଅଳ୍ପ କିଛି ପଞ୍ଚଫୁଟଣ, ଛେଚି ରଖିଥିବା ରସୁଣ କୋଲା ଆଉ ଅଳ୍ପ କିଛି କଟା ପିଆଜ ଦେଇକିନା ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଭଲ କରି ଟିକେ ଭାଜି ନେବେ। ତା ଦେହରେ ଟମାଟୋକୁ ଆଡ୍ କରିନେବେ। ଟମାଟୋକୁ ଭଲ କରି ଚାପି ସାରିଲା ପରେ ମୁଁ ଏଠି ଯେଉଁ ବାଟଣଟି ବାଟିଥିଲି, ସେ ବାଟଣଟି ଏଠି ଆଡ୍ କରିନେବି। ଏବେ ଦେଖନ୍ତୁ, ମସଲାଟିରେ ଅଳ୍ପ କିଛି ପାଣି ଦେଇ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ଦେଇ ତାକୁ ଘୋଡ଼େଇକିନା ଛାଡ଼ିଦେବା ମସଲାଟି କଷି ହେବା ଯାଏଁ। ସେପଟେ ମୁଁ ଚାଲିଲି ପୋଇପତ୍ର କାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ବହୁତ ଛୋଟ ଛୋଟ କରିକିନା ପୋଇପତ୍ର କାଟି ନେଉଛି। ସେପଟେ ଚାଲିଲି ପୋଇପତ୍ର ଗୁଡ଼ିକ ଧୋଇଦେବି। ଦେଖନ୍ତୁ, ପାଣି ନିଗିଡ଼ିବା ପାଇଁ ଗୋଟେ ଡାଲାରେ ମୁଁ ଥୋଇ ଦେଇଛି। ଏପଟେ ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ସେଥିରେ ମୁଁ ଏବେ ସନ୍ତୁଳି ରଖିଥିବା ପରିବାକୁ ଆଡ୍ କରିନେବି। ଏବେ ପରିବାକୁ ଆଡ୍ କରିକି ମସଲା ଦେହରେ ଅଳ୍ପ ସମୟ କଷି ନେବା। ତାପରେ ଆଉ କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏପଟେ ମୋ ତରକାରୀଟି ଭଲ ଭାବରେ ଫୁଟୁଛି, ମୁଁ ସେପଟେ ଭେଣ୍ଡି ଟିକେ ପୋଡ଼ି ଦେଇଥିଲି। ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ସାରିଥିଲା। ତା ଦେହରେ ଯୋଉ କାଟିକି ରଖିଥିବା ଆମେ ପୋଇ ଶାଗକୁ ଆଡ୍ କରିନେବା।
କାରଣ ପୋଇପତ୍ରଟା ଲାଷ୍ଟରେ ଆଡ଼୍ କରାଯାଏ, ନହେଲେ ପୁରା ତରକାରୀରେ ବହୁତ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ପୋଇପତ୍ର ପକେଇ ଦେଇକିନା ଆଉ 5ରୁ 10 ମିନିଟ୍ ତାକୁ ଫୁଟେଇ ନେବି। ଆଜି ଭେଜ୍ ବାର, ଏଥିରେ ଓନ୍ଲି ଭେଜ୍ରେ ହେଉଛି। ଯଦି ଆପଣ ନନଭେଜ୍ ଖାଆନ୍ତି, ନନଭେଜ୍ ବାରରେ ଆପଣ ଆ ଦେହରେ ଚିଙ୍ଗୁଡ଼ି ମାଛ ନହେଲେ ଚିଙ୍ଗୁଡ଼ି ଶୁଖୁଆ ଆଡ଼୍ କରିକିନା ଖାଇବେ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ଆଜି ତ ଭେଜ୍ ବାର, ତ ମୁଁ ନନଭେଜ୍ ଖାଏନି ଫ୍ରାଇଡେ, ସେଥିପାଇଁ ମୁଁ ଆଜି ଭେଜ୍ରେ ବନେଇଛି। ମୋର ଏଠି ପୋଇ ତରକାରୀ ରେଡ଼ି ହେଇଗଲାଣି, ସେଠି ପଖାଳ କଂସା ବି ରେଡ଼ି ହେଇଗଲାଣି। ଭେଣ୍ଡି ପୋଡ଼ା, କଞ୍ଚା ଲଙ୍କା, ରସୁଣ, ତା ସାଙ୍ଗକୁ ପୋଇ ତରକାରୀ। ଆଉ ଏବେ ଚାଲିବା ଖରାରେ ଖାଇବା ପାଇଁ। ଏଇ ଶୀତ ଦିନରେ କଅଁଳ ଖରାରେ ବସିକିନା ପଖାଳ ଖାଇବାର ମଜା କିଛି ଅଲଗା। ଏମିତି ପଖାଳ ଖାଆନ୍ତୁ ଖରାରେ ବସିକିନା। ଆଉ ଶୀତର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଖାଇସାରି ପଳେଇ ଆସିଲି। ଲୁଗାପଟା ସବୁ ସଫା କରି ନେଇଥିଲି, ଏଠି ଶୁଖେଇବା ପାଇଁ ପଳେଇ ଆସିଲି। ମୋ ଝିଅ ବି ଶୋଇକିନା ଉଠି ସାରିଥିଲା। ସେ ଏବେ ଶୋଇକି ଉଠିଲା ପରେ ବହୁତ ହଇରାଣ କରୁଛି। ସେ ଏବେ ଯିବ ଗାଧେଇବା ପାଇଁ। ସେ ଏପର୍ଯ୍ୟନ୍ତ ଗାଧେଇନି, ଶୀତ ହଉଛି ବୋଲି ସେ ଏବେ ଟିକେ ଲେଟ୍ରେ ଗାଧଉଛି। ମୁଁ ଲୁଗାପଟା ସବୁ ସଫା କରି ଚାଲିଲି, ଝିଅକୁ ଟିକେ ଗାଧୋଇ ଦେବି। ଝିଅକୁ ଗାଧୋଇ ଖୋଇସାରି ଦେଖନ୍ତୁ, ତାଙ୍କ ବାବା ବି ପଳେଇ।
ଖାଇବୁ ବାଇନି? କଣ ଖାଇବୁ?
ମୁଁ ଏପଟେ ଆମ ମାଙ୍କ ପାଇଁ ଖାଇବା କାଢିଥିଲି, ଭାତ, ଡାଲି ଆଉ କୋବି ଚିଲି ଆଉ ପୋଇ ତରକାରୀ। ଦେଖନ୍ତୁ, ମୋ ଝିଅ ସେଠି ଭାତ ଡାଲି କହୁଛି ଖାଇବ ବୋଲି। ସେ ଖାଇପାରୁନି କିଛି, କିନ୍ତୁ ଜିଦ୍ଦି କରୁଛି ଖାଇବା ପାଇଁ। ଏଠି ସେ ଗାଧୋଇ ପାଧୋଇ ସାରି ରେଡି ହେଇ ଶୋଇକି ବି ଉଠି ସାରିଥିଲା। ଦେଖନ୍ତୁ, ଏବେ ସେ ଯାଉଛି ଖେଳିବା ପାଇଁ। ସେ ନୂଆ ନୂଆ ଦୌଡୁଛି, ସେଥିପାଇଁ ବହୁତ ଖୁସି। ତା ପଛରେ ଯାହା ବି ହେଲେ ଆଉ ଜଣେ ଲୋକ ଦରକାର। ସେ ପିଲାକୁ କହୁଛି ସେ ସାଇକେଲରେ ଚଲେଇବ, ସେଥିପାଇଁ ତା ଜେଜେମା ଏଠି ତାକୁ ସାଇକେଲରେ ବସେଇକି ଚଲାଉଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ପୁଣି ଦେଖାବି ଆଉ ଗୋଟେ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।